ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। କୋଟପଡ଼ାରେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଅବସରରେ ରେଞ୍ଜ ଅଫିସର ସୁଶ୍ରୀ ଲିସ୍ମିତା କହରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହରର ବିଭିନ୍ନ ଅନୁଷ୍ଠାନରେ ବୃକ୍ଷରୋପଣ କରାଯାଇ ବିଶ୍ୱ ପରିବେଶ ଦିବସ ପାଳିତ କରାଯାଇଛି। ସେହିପରି ଆଜି କୋଟପଡ଼ା ପଡ଼ିଆ ସମାଜ ଶ୍ମଶାନରେ ମଧ୍ୟ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରେଞ୍ଜ ଅଫିସରଙ୍କ ସମେତ ପ୍ରେସ୍ କ୍ଲବର ସଭାପତି ପଙ୍କଜ କୁମାର ପାତ୍ର, ସାଂସଦ ପ୍ରତିନିଧି ସୁଶାନ୍ତ କୁମାର ବକ୍ସି, ମନ୍ତ୍ରୀ ପ୍ରତିନିଧି ପ୍ରଦୀପ କୁମାର ବକ୍ସି, ପ୍ରେସ୍ କ୍ଲବର ସମ୍ପାଦକ ଶଙ୍କର ପ୍ରସାଦ ପଣ୍ଡା, ତପନ କୁମାର ମହାପାତ୍ର, ଫରେଷ୍ଟର ରାମ ଭତ୍ରା, ଫରେଷ୍ଟ ଗାର୍ଡ ରାଜେନ୍ଦ୍ର ମହାନ୍ତି ଓ ଜଙ୍ଗଲ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଆଗାମୀ ଦିନରେ ସମସ୍ତ ଶ୍ମଶାନରେ ଉନ୍ନତି ପାଇଁ ବନୀକରଣ କାର୍ଯ୍ୟକ୍ରମ କରାଯିବ ବୋଲି ରେଞ୍ଜ ଅଧିକାରୀ ପ୍ରକାଶ କରିଛନ୍ତି। କୋଟପଡ଼ାରୁ ବିଦ୍ୟୁତଲତା ବକ୍ସିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।